ବଜାରକୁ ଆସିଲା ହୋଣ୍ଡା କମ୍ପାନୀର 100 ସିସିର ନୂଆ ବାଇକ୍ ସାଇନ୍ 100। ବାଲେଶ୍ବରରେ ହରି ଉଦ୍ୟୋଗ ସୋ-ରୁମ୍ରେ ଏହାର ହୋଣ୍ଡା କମ୍ପାନୀ ସେଲ୍ସର ଓଡ଼ିଶା ମୁଖ୍ୟ ରାଜେଶ ଚୌଧୁରୀଙ୍କ ସହିତ ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ଦାସ, ନିର୍ଦ୍ଦେଶକ ସଂଗ୍ରାମ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ନୂଆ ମୋଟରସାଇକେଲକୁ ଲଞ୍ଚ କରିଛନ୍ତି। ଏ ଅବସରରେ 15ଟି ନୂଆ ବାଇକ୍କୁ ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ବଜାରରେ ଚାଲିଥିବା 100 ସିସି ବାଇକ୍ ତୁଳନାରେ ହୋଣ୍ଡାର ଏହି ବାଇକ୍ରେ CBS system ସାଙ୍ଗକୁ 168 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଭଳି ଏକାଧିକ ସୁବିଧାଜନକ ଫିଚର ରହିଥିବା କମ୍ପାନୀ ଦାବି କରିଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 66,900 ଟଙ୍କା ଥିବାବେଳେ ଅନରୋଡ୍ ପ୍ରାଇସ୍ ରହିଛି 78,000 ଟଙ୍କା। ବଜାରରେ ଏହାର ଚାହିଦା ଅଧିକ ଥିବା ଦୃଷ୍ଟିରୁ କମ୍ପାନୀ ମଧ୍ୟ ଅଧିକ ଉତ୍ପାଦନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଥିବା କୁହାଯାଇଛି।
ପାଇଁ ହୋଣ୍ଡା ଏ ପ୍ରଡକ୍ଟ ଲଞ୍ଚ କରିଛି। ୟା ଭିତରେ ବହୁତ ଆଡଭାନ୍ସ ଫିଚର ଅଛି କି 100 ସିସିରେ ବି ଏଭଳିଆ ଫିଚର, ଯେଉଁଭଳିଆ ଆପଣ CBS କମ୍ବି ବ୍ରେକ୍ ସିଷ୍ଟମ ରହୁଛି କି ଗୋଟେ ବ୍ରେକ୍ ମାରିଲେ ତା ଦେହରେ ଇକ୍ୱାଲାଇଜର ଲାଗିଛି, ଆଗ ଏବଂ ପଛ ବ୍ରେକ୍ ଦୁଇଟାକୁ ସାଇମଲ୍ଟେନିୟସ୍ ଆପ୍ଲାଏ ହେବ, ଯଦ୍ୱାରା ଗାଡ଼ି ସ୍କିଡ୍ କରିବନି। ଆଉ ଏଇ ଗାଡ଼ିର ଯୋଉ ଟର୍ଣ୍ଣିଂ ରେଡିୟସ୍ ଅଛି, ଏଇଟା ବହୁତ କମ୍ ଅଛି। 1.9 meter turning radius ଅଛି। ତାଦ୍ୱାରା ଆପଣ ଛୋଟ ଛୋଟ ଜାଗାରେ ମଧ୍ୟ ଗାଡ଼ି କାଟିକି ବାହାରି ଯାଇପାରିବେ। ସାଇନ୍ 100 ତ ପ୍ରଥମେ ଲଞ୍ଚ ହେଲା। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ଅଛି ଆପଣଙ୍କର 66,900, ଆଉ ଭ୍ୟାଲୁ ଫର୍ ମନି। ଆଉ ତାପରେ ସେକେଣ୍ଡ ହଉଛି ଆପଣଙ୍କର କି ଅନ୍ ରୋଡରେ ଆପଣ ସବୁ ଏଡ୍ ଅନ୍ ହେଲା ପରେ ମଧ୍ୟ ମ୍ୟାକ୍ସିମମ୍ 78,000 ଭିତରେ ଆସୁଛି।